ୟୁକ୍ରେନରେ ଫସିଛନ୍ତି ଭିଏନ୍ କାରିଫ ଜାତୀୟ ବିଶ୍ୱବିଦ୍ୟାଳୟରେ ପଢୁଥିବା ଓଡ଼ିଆ ମେଡିକାଲ ଛାତ୍ରଛାତ୍ରୀ। ଏହି ବିଶ୍ୱବିଦ୍ୟାଳୟରେ ପ୍ରାୟ 50ରୁ 60 ଓଡ଼ିଆ ଛାତ୍ରଛାତ୍ରୀ ଅଛନ୍ତି। ଏଥିସହିତ ୟୁକ୍ରେନରେ ମଧ୍ୟ ଅନେକ ଓଡ଼ିଆ ପରିବାର ରହିଛନ୍ତି। ଚତୁର୍ଥ ବର୍ଷର ଛାତ୍ର ରୋଶନ ବେହେରା ଜଣାଇଛନ୍ତି, ସେ ସକାଳ 5ଟାରୁ 12:30 ପର୍ଯ୍ୟନ୍ତ ତିନିଥର ବୋମାମାଡ଼ ଶୁଣିଛନ୍ତି। ସେମାନେ ଉଦ୍ଧାର ପାଇଯିବେ ବୋଲି ତାଙ୍କର ବିଶ୍ୱାସ ରହିଛି। ଯୁଦ୍ଧ ଆଶଙ୍କାରେ ଅତ୍ୟାବଶ୍ୟକୀୟ ସାମଗ୍ରୀ କ୍ରୟ କରିନେଇଛନ୍ତି। ତେବେ ପ୍ରତି ମୁହୂର୍ତ୍ତରେ ଘର ଲୋକ ଚିନ୍ତାରେ ରହି ଫୋନ୍ କରୁଛନ୍ତି। ରୋଶନଙ୍କ କହିବା ଅନୁସାରେ 2014 ମସିହାରେ ଏହିଭଳି ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ସେତେବେଳେ ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ରୋଶନ 2018 ମସିହାରୁ ୟୁକ୍ରେନର ଏହି ମେଡିକାଲ କଲେଜରେ ପାଠ ପଢୁଛନ୍ତି।
ସେ ସମୟରେ କିଛି ନଥିଲା ଏସବୁ ଜିନିଷ। ଯଦି କିଛି ବି ଆମେ ସମ୍ୟକ ଜାଣିଥିଲେ ଆମେ ପଠେଇ ନଥାନ୍ତୁ। ମନକୁ ବହୁତ କଷ୍ଟ ଆସୁଛି, କାହିଁକି ମୁଁ ୟୁକ୍ରେନ୍ ପଠେଇଲି, ଆଉ ଏଇଠି ଇଣ୍ଡିଆରେ ପଢ଼େଇଥିଲେ ମୋତେ ବହୁତ ଭଲ ହେଇଥାନ୍ତା।
ନ୍ୟୁଜ୍ ଦେଖିଲେ ତ ବହୁତ ବ୍ୟସ୍ତ ହେଇଯାଉଛୁ, ମାନେ ବହୁତ ଇଏ ଲାଗୁଛି, ଡର ଲାଗୁଛି ବି, ଛୁଆଟା କେମିତି ଇଏରେ ସେଠି ଭଲରେ ଥାଉ, ଭଲରେ କେମିତି ପଳେଇ ଆସୁ, ସେତିକି ରଖୁଛୁ। ଡର ଏଇ ଯୁଦ୍ଧ ପାଇଁ ଆମେ ତ ବେଶୀ ଇଏ ହେଇଯାଉଛୁ, ଏ ଯୁଦ୍ଧଟା ପାଇଁ ବହୁତ ଟେନସନ୍ ଲାଗୁଛି।
ରାଉରକେଲାରୁ ବର୍ତ୍ତମାନ ଆମ ଜାଣିବାରେ 20, 22, 25 ଜଣ ଖଣ୍ଡେ ଅଛନ୍ତି, ଯାଇଛନ୍ତି। ଆଉ ଟୋଟାଲ ଓଡ଼ିଶାରୁ ପ୍ରାୟ 500 ଉପରେ ପିଲା ସେଠାରେ ପଢ଼ୁଛନ୍ତି। ଆଉ ଯଦି ପୁରା ଭାରତବର୍ଷକୁ କନସିଡର କରାଯାଏ, ତାହେଲେ ନିୟର ଆବାଉଟ୍ 20,000 ଏଭବ ପିଲା ଖାର୍କି ଏଇ ଯେଉଁ ୟୁକ୍ରେନରେ ମେଡ଼ିକାଲ ଷ୍ଟଡି କରୁଛନ୍ତି।
ଶୁଣିଲା ପରଠୁ ତ ସକାଳୁ ମୁଁ ପୁରା କାନ୍ଦିବାରେ ଲାଗିଛି। ଯାହାହେଲେ ଛୁଆମାନେ, ଗୋଟେ ଗୋଟେ ଛୁଆ ଆମର ଏତେ ଦୂରରେ ପଢ଼ୁଛନ୍ତି, ଆମକୁ ପୁରା ଟେନସନ୍ ଶୁଣିଲା ପରଠୁ। ଆଉ ଖାଇବା ପିଇବା ନାହିଁ, କିଛି ନାହିଁ, ଏପର୍ଯ୍ୟନ୍ତ ମୁଁ ବସିଛି ଉପାସରେ। ଖାଲି ସେ ଭଗବାନଙ୍କୁ ଡାକୁଛି କେମିତି ଆମ ପିଲା ଭଲରେ ଫେରି ଆସିବେ, ସେଇଟା ବି ମୁଁ ଭଗବାନଙ୍କଠାରେ ପ୍ରାର୍ଥନା କରୁଛି।
ସେହିପରି ରାଉରକେଲାର 20 ଡାକ୍ତରୀ ଛାତ୍ରଛାତ୍ରୀ ୟୁକ୍ରେନରେ ଫସିଛନ୍ତି। ସେମାନେ ୟୁକ୍ରେନର ବିଭିନ୍ନ ସହରରେ ଥିବା ମେଡିକାଲ କଲେଜରେ ପାଠ ପଢୁଛନ୍ତି। ସହରର ବାସନ୍ତୀ କଲୋନୀ, ଛେଣ୍ଡ, ସେକ୍ଟର 4, ସେକ୍ଟର 18, ସେକ୍ଟର 19, 20, ଜଗତା ଫର୍ଟିଲାଇଜର, କୋଏଲନଗର ଅଞ୍ଚଳର ପିଲାମାନେ ସେଠାରେ ପଢୁଛନ୍ତି। ସମସ୍ତେ ହଷ୍ଟେଲରେ ଥିବାବେଳେ ମେସ୍ ବନ୍ଦ ହୋଇସାରିଲାଣି। ଏବେ ସମସ୍ତଙ୍କୁ ବଙ୍କରକୁ ନେବାକୁ ସେଠାକାର ସରକାର ନିର୍ଦ୍ଦେଶ ଦେଇଛନ୍ତି। ସେକ୍ଟର 4 ବି ବ୍ଲକରେ ରହୁଥିବା ଜଣେ ଆରଏସପି କର୍ମଚାରୀଙ୍କ ଝିଅ ସଲୋନୀ ଜେନା ଏବେ ଖାର୍କିଭ ନ୍ୟାସନାଲ ମେଡିକାଲ ୟୁନିଭର୍ସିଟିରେ ପଞ୍ଚମ ବର୍ଷର ଛାତ୍ରୀ। ଝିଅ ପାଇଁ ପରିବାର ଚିନ୍ତାରେ ପଡ଼ିଛନ୍ତି।
ପରିସ୍ଥିତି ବହୁତ ଗମ୍ଭୀର ଅଛି। ଆଉ ସକାଳୁ ସକାଳୁ ବମ୍ବାର୍ଡ଼ମେଣ୍ଟ ହେଇଛି, ଏମାନେ ସାଉଣ୍ଡ ଶୁଣୁଛନ୍ତି। ମୁଁ କଥା ହେଲା ବେଳକୁ ବି ଶବ୍ଦ ଶୁଣିଛି। ଆଉ ମୁଁ ଯେତେବେଳେ କଥା ହେଲି, ସେ ଭୟଭୀତ ହେଇକିରି ରହୁଥିଲା। ମୁଁ କହିଲି, ବା ଧୈର୍ଯ୍ୟ ଧରେ ମା, ଏତେ ଦୁଃଖ କରନା, ଧୈର୍ଯ୍ୟ ଧରେ। ତାପରେ ଟିକେ ଭଗବାନ ଡାକେ, ଟିକେ ଡାକିକିରି ରହ ଆଉ ପେସେନ୍ସଫୁଲ୍ ରହ, ସମସ୍ତେ ଏକାଠି ରୁହ। ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ମୁଁ ଅନୁରୋଧ କରୁଛି, ସେ ଏ କାମ କରିପାରିବେ। ସମସ୍ତ ଭାରତ ଛାତ୍ରଙ୍କୁ ସୁରକ୍ଷା ଦେଇ ଏ ଭାରତକୁ ଆଣନ୍ତୁ, ଏତିକି ମୋର ନିବେଦନ ତାଙ୍କୁ।
ନ୍ୟାସନାଲ୍ ୟୁନିଭର୍ସିଟିର ହଷ୍ଟେଲରେ ମୋ ପୁଅ ଅଛି। ଆଉ ସେଠାରେ ଯେଉଁ ଯୁଦ୍ଧ ଚାଲିଛି ୟୁକ୍ରେନ୍ ଆଉ ରୁଷିଆର, ଦେଖିକିନା ତାଙ୍କର ମନ ପୁରା ଦୁଃଖରେ ଅଛନ୍ତି। ଆଉ ବହୁତ ପିଲା ଥିଲେ ମଧ୍ୟ ତାଙ୍କ ଭିତରେ ସବୁ ଶୋକର ଛାୟା ଖେଳିଯାଇଛି। ଆଉ ଆମେ ଏଠି ନିଜେ ତା ସହିତ ସପରିବାର ଓ ବନ୍ଧୁବାନ୍ଧବ ସମସ୍ତେ ପୁରା ବ୍ୟସ୍ତ ଅଛୁ। ମୁଁ ଏତିକି ଅନୁରୋଧ କରୁଛି ଆମର ଭାରତ ସରକାର ତଥା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଏବଂ ଆମର ପ୍ରଧାନମନ୍ତ୍ରୀ ମୋଦି ବାବୁଙ୍କୁ ଯେ ଆମର ପିଲାମାନଙ୍କୁ ସୁରକ୍ଷିତ ଭାବରେ, ମୋ ପିଲା ସହିତ ଅନ୍ୟ ଓଡ଼ିଶା ଏବଂ ଭାରତର ସମସ୍ତ ପିଲାମାନଙ୍କୁ ଫେରାଇ ଆଣନ୍ତୁ।
ପାଣିର ଅଭାବ, ସବୁ ଅଭାବ ବର୍ତ୍ତମାନ ପଡ଼ିଲାଣି, ଦୁଃଖ ମାନେ ଖାଇବାର ବି ସଙ୍କଟ ଦେଖାଗଲାଣି। ଆଉ ଭୟଭୀତ ଭିତରେ ବୋମା ମାଡ଼ ଶୁଣି ସବୁ ଭୟଭୀତ ଅବସ୍ଥାରେ ଅଛନ୍ତି। ଭାରତ ସରକାର ଆଉ ରାଜ୍ୟ ସରକାରଙ୍କ ଅନୁରୋଧ, କିନ୍ତୁ ଶୀଘ୍ର ଯେତେ ଭାରତୀୟ ଆମର ଅଛନ୍ତି ଛାତ୍ରଛାତ୍ରୀ, ସେମାନଙ୍କୁ ସୁରକ୍ଷାରେ କେମିତି ଭାରତରେ ପହଞ୍ଚାଇ ଦିଅନ୍ତୁ, ଏତିକି ନିବେଦନ କରୁଛୁ।
ଝିଅ ତ ସବୁବେଳେ ପ୍ରତି ମୁହୂର୍ତ୍ତରେ ଫୋନ୍ କରୁଛି। ଏବେ ସେ ହଷ୍ଟେଲ ଭିତରେ ଅଛି, ତାଙ୍କୁ ବାହାରକୁ ଯିବାକୁ ମନା କରିଛନ୍ତି। ଆଉ ପାଣିର ସମସ୍ୟା ବି ଏଠି ବହୁତ ଦେଖାଗଲାଣି। ବହୁତ ଡରିକି ପିଲାମାନେ ରହୁଛନ୍ତି। ପାଣି ପାଇଁ ଗଲାବେଳେ ସେଠି ବି ସେ ବୋମା ହେଇଛି, ସେମାନେ ସାଉଣ୍ଡ ହେଲା ପରେ ଦୌଡ଼ିଛନ୍ତି ରୁମ୍ ଭିତରକୁ। ଆଉ ଖାଇବା ପିଇବା ତ ସବୁ ଦୋକାନ ବଜାର ବି ବନ୍ଦ ହେଇଯାଇଛି। ଓଡ଼ିଆ ପିଲା ପ୍ରାୟ 500-600 ଖଣ୍ଡେ ଅଛନ୍ତି ସେଠି। ଆମେ ଏବେ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଯେ ଯେତେକ ସବୁ ଇଣ୍ଡିଆ ପିଲା ଯାଇଛନ୍ତି ତାଙ୍କର ବ୍ୟବସ୍ଥା କରନ୍ତୁ, କେମିତି ସେମାନଙ୍କୁ ଭଲରେ ଆଣିକି ଇଣ୍ଡିଆରେ ପହଞ୍ଚେଇ ଦିଅନ୍ତୁ।
ଭୁବନେଶ୍ୱରରୁ ଗାର୍ଗୀ ଶତପଥୀ ଓ ରାଉରକେଲାରୁ ମଳୟରଞ୍ଜନ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।